ହରଚଣ୍ଡୀ ସାହିର ଝିଅ ଆପଣ, ହରଚଣ୍ଡୀ ସାହିରୁ ଶୋଭାଯାତ୍ରାରେ ଆସିବେ, ବେଶ ଆସିବ, ନାଗାର୍ଜୁନ ବେଶ ହବ, ମନ ଭିତରେ ଗୋଟେ ଇଚ୍ଛା ନାହିଁ ମୁଁ ଦେଖିଥାନ୍ତି ଯାଇକି?
ହଁ ହଁ। ନା, ସେମିତି ଇଚ୍ଛା ଯେବେ କରିବା ଆଉ ସୃଷ୍ଟି ରହିପାରିବନି।
ଆଜ୍ଞା
ତମ ମନରେ ଗୋଟେ ଦୁଃଖ ଆସିଯିବ।
ଆଜ୍ଞା
କ'ଣ କେହି ଗୋଟିଏ ନାହାନ୍ତି, ଏଇ ଖାଲି ହେଇଛି ଆମର କ'ଣ ଗୋଟିଏ ପିଲା କି ଗୋଟିଏ ଭକ୍ତ କି? ତେଣୁକରି ଆମେ ଖୁସି ହେଉଛୁ ତାଙ୍କର ସୁସ୍ଥରେ ତାଙ୍କର ଭେଷ ହଉ, ତାଙ୍କର ଖୁସିରେ ଲୋକମାନଙ୍କର ଆଗ୍ରହ ହେଇକିରି ତାଙ୍କୁ ଦର୍ଶନ କରନ୍ତୁ। ସଂସାର ସୁଖୀ ପାଇଁକା ଏ ବାସନ୍ଦଟା ହେଇଛି ଆମର।
ଆଜ୍ଞା।
ଯେ ଗହଳ ହେଲେ ଆଜି କେତେ ହତ୍ୟାକାରୀ ହେଇଯିବେ, ଆଜି ଗହଳ ହେଇଗଲେ ଆମର ଡେରି ହେଇଯିବ। ତେଣୁକରି ସେ ବାସିନ୍ଦା ଯେଉଁ କରୁଛନ୍ତି ଆମକୁ ଠିକ୍ ଭଲ ଅଛି।
ସୁଆର ସାହି ବୋହୂ ମାଉସୀ, ଆପଣ ପୂର୍ବରୁ ଦେଖିଛନ୍ତି ନାଗାର୍ଜୁନ ବେଶ?
ସୁଆର ସାହିରେ
ନାଇଁ, ଆପଣ ସୁଆର ସାହି ବୋହୂ, ଆପଣ ଏଇଠି ସେବାୟତ ଘରର ପୁଅ।
ହଁ ସେବାୟତ ହେଇକିରି ବୋଲେ କହୁଛି ଚାରିଥର ଦେଖି ସାରିଲୁଣି, ଏଇଥରକୁ ଏଇ ବନ୍ଦ ହେଇଗଲା।
ଆଜ୍ଞା। ହଁ,
ଆମେ ଚାରିଥର ଦେଖି ସାରିଲୁଣି କିନ୍ତୁ।
ଆପଣଙ୍କୁ ଅନୁମତି ଅଛି ମାଉସୀ, ଆପଣଙ୍କୁ ଅନୁମତି ଅଛି, ଆପଣ ଚାହିଁଲେ ଯାଇପାରିବେ, କିନ୍ତୁ କାହିଁ ଗଲେନି?
ହଁ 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 ହଁ। କାହିଁ ଗଲେନି? ଆମର ବାସିନ୍ଦା ଯେବେ ଯିବେ ଭାରି ଧସି ହେଇଯିବେ ବିଦେଶୀ ଲୋକ, ବିଦେଶୀ ଲୋକ ନେଇଗଲେ ମର୍ଡ଼ର ହେଇଯିବ।
ହଁ, ଆଚ୍ଛା ଆଚ୍ଛା।
ଗାଡ଼ି ହେଇନି, ଗାଡ଼ି ବନ୍ଦ ହେଇଯାଇଛି ବୋଲି ସିନା, ନହେଲେ ଯଦି ଡକରା ହେଇଯିବ ତାହେଲେ ସୃଷ୍ଟି ଲୋକଙ୍କର ରାସ୍ତା ଫିଟି ଯାଇଛି, ଲୋକ ମର୍ଡ଼ର ହେଇଯିବେ।
ହୁଁ।
ତେଣୁକରି ଆମେ ଖୁସିରେ ରହିଛୁ, ଆମେ କାଲି ଦେଖିବୁ।
ଆଚ୍ଛା ମାଉସୀ, ହଁ ମାଉସୀ, ନାଗାର୍ଜୁନ ବେଶକୁ ନେଇକି ଆପଣଙ୍କ କଣ କିଛି ଅନୁଭୂତି ଅଛି?
ଆଉ ସେବା, ଯାହାର ସେବା ଅଛି ତାଙ୍କର ଅଛି ବୃତ୍ତି, ସେ ନଗଲେ ଭେଷ ହେଇପାରିବେନି, ଭୋଗ ସରିପାରିବନି, ନୀତି ହେଇପାରିବନି। ସେବା କାର୍ଯ୍ୟରେ ଯାହାର ଯେଉଁ ସେବା ଅଛି, କିଏ ପାଣି ଢାଳୁଟା ନେବ ତ କିଏ ଛେକୁଟା ନେବ, କିଏ ରାନ୍ଧିବ ତ କିଏ ଦୀପ ଆଗରତି କରିବ, ସବୁ ଜାତି ମାନେ ଅଛି।
ଆଚ୍ଛା ମାଉସୀ, ପୂର୍ବରୁ ଯୋଉ ଚାରିଥର ଦର୍ଶନ କରିଛନ୍ତି, କେମିତି ଅନୁଭବ କରିଛନ୍ତି?
ଅନୁଭବ ଆମକୁ ବହୁତ ଖୁସି ଲାଗେ। ଆମ ପିଲାମାନେ ମଧ୍ୟ ଖାଟୁଛନ୍ତି ବୋଲି ବହୁତ ଖୁସି ଲାଗେ। ମାନେ ଆମକୁ ହଁ ହଁ, ମାତ୍ରକ ରଘୁନାଥ ବେଶ ଦେଖିନୁ।
ସେ ବେଶ ଦେଖିବା ଭଗବାନଙ୍କର ଭାଗ୍ୟରେ ନାହିଁ, ଆଉ କଣ କରିବା, ଯାହା ଭଗବାନଙ୍କର ନିର୍ଦ୍ଦେଶ।
କ'ଣ?
ନାଗାର୍ଜୁନ ବେଶ ଦେଖିଛନ୍ତି ଆପଣ?
ହଁ, ନାଗାର୍ଜୁନ ବେଶ ଦେଖିଛୁ, ଚାରିଥର ଦେଖିଛୁ, ଖୁସି। ଆମ ପିଲାମାନେ ଭେଷ କରୁଥିବେ, ଆମେ ଯାଇକିରି ଦେଖିବୁ।
ଏ ବର୍ଷ ବି ଆପଣ ପିଲାମାନେ ଯାଇଛନ୍ତି?
ହଁ, ସବୁ ଯାଇଛନ୍ତି। ମାନେ ତାଙ୍କ ନୀତି ଯାକ ସବୁ ହେଇଛି, ସବୁଥିରେ ନୀତି ଯାକରେ ସେବାକାରୀ ମାନେ, ଆମର ସେବାକାରୀ ମାନେ ସମସ୍ତେ ଅଛନ୍ତି।
ହଁ, କିନ୍ତୁ
କିନ୍ତୁ ଆଜି ଆମକୁ ବାସନ୍ଦ ଅଛି।
ଆପଣ ଚାହିଁଥିଲେ ତ ଯାଇପାରିଥାନ୍ତେ ଆପଣ ନାତି।
ତମେ ଯେବେ ନା ନା, ଆମର ତ ଖୁସି ନାହିଁ। ଆମେ ଯେବେ ଯିବୁ, ଆମର ମର୍ଡ଼ର ଯେବେ ହେଇଯିବ, ଆମ ଭେଷ ବନ୍ଦ ହେଇଯିବ।
ହଁ
ଧନୁର୍ଦ୍ଧର ବାରିକ ଫୁଲ ସେ ଗାଁଟା ଆସିକିରି ଭର୍ତ୍ତି ହେଇଯିବେ, ଆମେ ଦେଖିକିରି କ'ଣ ଲାଭ ପାଇବା? ଆମ ଦିଅଙ୍କର ତ କଷ୍ଟ ହେଇଯିବ।
ହଁ।
ତ ଯୋଉ ବାହାରେ ତାହେଲେ ଯୋଉ ମୂର୍ତ୍ତି ଯୋଉ ପୂଜା ପାଉଛନ୍ତି, ଯୋଉ ବାହାରେ ଯୋଉ ସଜାବାଜି ହେଇକି ପୂଜା ହଉଛି, ତାକୁ ଦେଖିକି କଣ ମନ ଶାନ୍ତି କରିବେ?
ନା, ସେମିତି ନା। ଆମ ଘରେ ନାହାନ୍ତି କି? ଆମ ଘରେ ଅଛନ୍ତି।
ଘରେ ନାଗାର୍ଜୁନ ବେଶ କରିଛନ୍ତି?
ନା, ମୁଁ ତ ଏକା, ମୋର କେହି ନାହାନ୍ତି, ଆଉ ମୁଁ ତ ଏକା, ଆଉ ସମସ୍ତେ ଗଲେଣି।
ସେଠି କଣ କିଛି ମନ ଶାନ୍ତି ହବ ନାହିଁ ଦେଖିକିରି?
ନା ନା।
କଣ ପାଇଁ?
କ'ଣ ପିନ୍ଧିଲି ତମର ଯେମିତି ସାଙ୍ଗ ସୁଖରେ ଖେଦେ ନାଖେ ଘରେ ବସିକିରି ତାସ ବାଡ଼ଉଛ, ସେଇ ମଣିଷ ସେମିତି ଲୋକ, ସେମିତି ଭେଷ ସବୁ ହେଲେ ମୋ ପିଲାମାନଙ୍କ ପରି କ'ଣ ତମକୁ ନାଗିବ? ମୁଁ ତମ ମା ଭଉଣୀ ଝିଅ ଯେମିତି ନାଗୁଛନ୍ତି, ମୁଁ କ'ଣ ସେମିତି ନାଗିବି? କେବେ ନାଗିବିନି। ତାଙ୍କୁ ଚର୍ଚ୍ଚା କରିଦିଅ, ଯିବେ ସେ ଖୁସିରେ, ଏତିକି ନା ଆଉ ନା ନାଇଁ।